ପୁରୀ ଜିଲ୍ଲା ଗୋପ ବ୍ଲକ ଗଳଦରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସବୁଜ ବିପ୍ଳବ ପକ୍ଷରୁ ଆଜି ବିଶ୍ଵ ଅଙ୍ଗଦାନ ଦିବସରେ ଏକ ବୃକ୍ଷରୋପଣ ଓ ଅଙ୍ଗଦାନ ପାଇଁ ସଂକଳ୍ପ କାର୍ଯ୍ୟକ୍ରମ ସ୍ଥାନୀୟ ବନ୍ୟା ଆଶ୍ରୟସ୍ଥଳୀଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ନରେଶ ସାମନ୍ତ, ମୁଖ୍ୟ ବକ୍ତା ଭାବରେ ଯୁବ ଇଞ୍ଜିନିୟର ତଥା ପ୍ରକୃତି ପ୍ରେମୀ ତାପସ କୁମାର ସାହୁ, ଗୋପ ବନାଞ୍ଚଳ ଅଧିକାରିଣୀ ବିଜୟଲକ୍ଷ୍ମୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବୃକ୍ଷର ଉପକାରିତା ସହିତ ଅଙ୍ଗ ପ୍ରତ୍ୟଙ୍ଗ ଖରାପ ଥିବା ମଣିଷକୁ ପୂର୍ଣ୍ଣ ପ୍ରଚଳନ କରିବା ପାଇଁ ଅଙ୍ଗଦାନ କରିବା ଜରୁରୀ ବୋଲି ଏକ ଶପଥ ପାଠ କରିଥିଲେ। ଶେଷରେ ସୁବର୍ଣ୍ଣପୁର ଗବକୁଣ୍ଡ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସବୁଜ ସଂକଳ୍ପ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ବୋଲି ସଂଗଠନର ସମ୍ପାଦକ କହିଥିଲେ।
ପ୍ରତିକ୍ରିୟା ରଖିବେ, ବିଶେଷ କରି ଅର୍ଗାନ ଡୋନେସନ କ୍ୟାମ୍ପେନ୍ ଗୋଟେ ନିଶ୍ଚିତ ଭାବେ ଗ୍ରାମାଞ୍ଚଳ ଯୁବକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ପାଇଁ ଗୋଟେ ଉଦ୍ୟମ ହେଇଛି ଏବଂ ଆଜିକାଲି ତ ଯେଉଁଭଳି ଭାବେ ସମାଜ ଅଙ୍ଗର ଆବଶ୍ୟକତା ରହୁଛି, ତାକୁ ପୂରଣ କରିବାରେ ଏଭଳି ସଚେତନତା ଶିବିର କେତେ ସହାୟକ ହେବ?
ମୁଁ ମାନେ ଆଗ ପ୍ରଥମେ ପ୍ରଣାମ କରୁଛି ଏ ମାଟିକି, ଗୋପର ଗଳାଦର ମାଟିକି, ଯେ ସେମାନଙ୍କ ମନରେ ଗୋଟେ ଚେତନା ଆସିଛି ଯେ ଆମେ ଆଉ ମଶାଣିକି ଯିବାନି ବେଶୀ, ଆମେ ଏଥର ନିଜ ଦେହକୁ ଆମେ ସମର୍ପିତ କରିଦେବା ସମାଜ ପାଇଁ। ଆପଣମାନେ ଜାଣନ୍ତି ଏବଂ ସେ ଲୋକମାନଙ୍କୁ ମଧ୍ୟ ଆମେ ଶିଖେଇଛୁ ଆଜି ସେ କଥା। ସେ ସଂକଳ୍ପ ନେଲେ ଯେ ଯଦି ମୁଁ ମା ଗାଁର ମଶାଣିରେ ମାଟିଟିଏ ହେଇଯିବି, ପାଉଁଶଟିଏ ହେଇଯିବି, କାଲି କୁଆଡ଼େ ଭାସିଯିବି ନଈ କି ସମୁଦ୍ର ଭିତରେ, କିନ୍ତୁ ଯଦି ମୁଁ ଅଙ୍ଗଦାନ କରିବି, ଶରୀର ଦାନ କରିବି, ତାହେଲେ ମୋ ଶରୀର 100 ବର୍ଷ ବଞ୍ଚିବ, ମୁଁ ଆଉ 100 ବର୍ଷ ଏ ପୃଥିବୀରେ ବଞ୍ଚି ରହିବି। ମୋ ଆଖିରେ କିଏ ନୂଆ ସ୍ୱପ୍ନ ଦେଖିବ, ତା ପରିବାରକୁ ବାପଟିଏ ଦେଖିବ, ତା ପିଲାମାନେ କେମିତି ମୁଁ ଜନ୍ମ କରିଥିଲି, ଏବଂ ଯେତେବେଳେ ତା କିଡନୀ ଅନ୍ୟ ପରିବାର ପାଇଁ ଲାଗିବ, ଗୋଟେ ପରିବାର ହସି ଉଠିବ ଏବଂ ମୋର କଙ୍କାଳ ମଧ୍ୟ ଦିନେ ସାଇନ୍ସ ଲାବୋରେଟୋରୀରେ ଡାକ୍ତରମାନଙ୍କର ଏବଂ ବିଜ୍ଞାନ ଛାତ୍ରମାନଙ୍କ ପାଇଁ ଏକ ଉଦାହରଣ ହେବ। ତେଣୁ ଆଜି ଆମେ ଗୋଟେ ଆହ୍ୱାନ ଆରମ୍ଭ କରିଛୁ ଏବଂ ଏ ଗାଁର ଲୋକମାନେ ଯେଉଁ ପ୍ରକାର ଭାବରେ ଆମେ ପ୍ରଥମ ଆରମ୍ଭରୁ 15 ଜଣ ଏତେ ସ୍ୱାକ୍ଷର କରିଛନ୍ତି, ଏହା ଏକ ବଡ଼ ପଦକ୍ଷେପ। ତେଣୁ ଏଇ କାର୍ଯ୍ୟକ୍ରମର ଯିଏ ଆୟୋଜକ ସବୁଜ ସଂକଳ୍ପର ସମସ୍ତ କର୍ମକର୍ତ୍ତାଙ୍କୁ ପ୍ରଣାମ କରୁଛି ଏବଂ ଗ୍ରାମବାସୀମାନଙ୍କୁ ପ୍ରଣାମ କରୁଛି। ଅଧିକରୁ ଅଧିକ ଅଙ୍ଗଦାନ ଏବଂ ଶରୀରଦାନ କରନ୍ତୁ, ଆପଣ ଏକ ଏକ ଉଦାହରଣ ହୁଅନ୍ତୁ।
କଲେଜ ଛାତ୍ରୀ ହିସାବରେ ଆପଣ ନାଁ କଣ?
ମୋ ନାଁ ପୂଜା ପରିଡ଼ା। ଆମ ଘର ଏଇ ଇଟାକୁଦ ଗୋପ ଅଞ୍ଚଳର। ଏଇ ଯେଉଁ ଅର୍ଗାନ ଡୋନେଟ୍ ବା ଅଙ୍ଗଦାନ ବିଷୟରେ ମୁଁ ଯଦି କହିବାକୁ ଚାହିଁବି, ମୋର ତ ପ୍ରଥମେ ତ ଛୋଟବେଳୁ ଇଚ୍ଛା ଅଛି କି ମୁଁ ଅଙ୍ଗଦାନ କରିବି। ଏହି ଅଙ୍ଗଦାନ କରିବା ଦ୍ୱାରା ଆମେ ମରିଗଲା ପରେ କ'ଣ ମାନେ ଆମ ଶରୀରଟା ପୁରା ପାଉଁଶ ହେଇଯାଉଛି, ତ ଆମ ଦ୍ୱାରା ଯଦି ଅନ୍ୟ ଜଣେ କେହି ବଞ୍ଚି ପାରୁଛି, ତ ଆମେ ଆମର ନିହାତି ରୂପେ ଆମେ ନିଜେ ପ୍ରଥମେ ଅଙ୍ଗଦାନ କରିବା ସହିତ ସମସ୍ତଙ୍କୁ ପ୍ରେରଣା ଦେବା କି ସେମାନେ ମଧ୍ୟ ଯେପରି ଭାବେ କି ଅଙ୍ଗଦାନ କରିବା ପାଇଁ ଆଗ୍ରହୀ ହେବେ। ଏମିତିକି ଜଣେ ଅନ୍ଧ ଯଦି ସିଏ ଆଖି ମାନେ ଦେଖି ହିଁ ପାରୁନି ଏ ଦୁନିଆକୁ, ଆମେ ମରିଗଲା ପରେ କ'ଣ ଆମର ଆଖି ସହ ସର୍ବାଙ୍ଗ ଜଳିକି ପାଉଁଶ ହେଇଯାଉଛି। ଯଦି ଆମ ଆଖି ଦ୍ୱାରା ଅନ୍ୟ ଜଣେ କେହି ଦୁନିଆକୁ ଦେଖିପାରୁଛି, ତାହେଲେ ୟାଠାରୁ ଆଉ ବୋଧହୁଏ ମାନେ ମଙ୍ଗଳକର କାର୍ଯ୍ୟକ୍ରମ ବୋଧେ କିଛି ବି ନାହିଁ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମୋର ସମସ୍ତ ଭାଇ ଭଉଣୀମାନେ ଆଉ ଯେତକ ବି ଗୁରୁଜନ ମାନେ ମଧ୍ୟ ରହିଲ, ସମସ୍ତଙ୍କୁ ମୋର ଅନୁରୋଧ କରିବି କି ଅଙ୍ଗଦାନ ନିହାତି ରୂପେ କରନ୍ତୁ, ଯୋଉଥିପାଇଁ କି ଆପଣଙ୍କ ମରିଗଲା ପରେ ବି ଆପଣ ଜୀବିତ ରହିପାରିବେ।
କିଭଳି ଭାବେ ଆପଣ ଏ ସବୁଜ ସଂକଳ୍ପକୁ ଆଜି ଏ ସ୍ତରରେ ପହଞ୍ଚେଇଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆମର ସବୁଜ ସଂକଳ୍ପ ସଂଗଠନ ଦୀର୍ଘ 8 ବର୍ଷ ଧରି ଏ କାର୍ଯ୍ୟ କରିଆସୁଛି। ପର୍ଯ୍ୟାବରଣ ପାଇଁ ଆମର ଇଏ ଯେଉଁ କାର୍ଯ୍ୟକ୍ରମ ପର୍ଯ୍ୟାବରଣ ପାଇଁ ହିଁ କେବଳ ହେଉଛି ଆମର ନୂତନ ଜଙ୍ଗଲ ସୃଷ୍ଟି କରିବା ଏବଂ ସବୁଜ ବଳୟ ସୃଷ୍ଟି କରିବା ପାଇଁ ଆମେ ସମସ୍ତେ ସଂକଳ୍ପବଦ୍ଧ। ଆମେ ଆମ ଗାଁର ଆଖପାଖର, ଆମ ଅଞ୍ଚଳର ଆଖପାଖର ବହୁତ ମେମ୍ବର ଏଥିରେ ଯୋଗଦାନ କରୁଛନ୍ତି ଏବଂ ଇଏ କାମକୁ ଆଗକୁ ନେବା ପାଇଁ ଆହୁରି ଅନେକ ମେମ୍ବର ମଧ୍ୟ ଆମକୁ ପ୍ରୋତ୍ସାହନ ଦେଉଛନ୍ତି ଯେ ହଁ, ଆମେ ତୁମ ସାଙ୍ଗରେ ଆସିକରି କାମ କରିବୁ, ଏ ସଂଗଠନକୁ ଆହୁରି ଆଗକୁ ନେବୁ।
ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।